ହାଏ ସାଙ୍ଗମାନେ, ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋର ତୃତୀୟ ଭ୍ଲଗ୍। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋର ଭ୍ଲଗ୍ ବନେଇବାର କାରଣ କି ଆପଣମାନେ ମୋ ବିଷୟରେ ସେମିତି କିଛି ଜାଣିନାହାନ୍ତି କି ମୋ ସାଙ୍ଗସାଥି କିଏ ଅଛନ୍ତି କି ନ ଅଛନ୍ତି ଆପଣମାନେ ଜାଣିନାହାନ୍ତି। ତ ଆଜି ଆମେ ଗୋଟେ ସାଙ୍ଗ ଘରକୁ ଯିବା, କାରଣ ସେଠି ମା ସିଏ ରଖିଛି, ଠାକୁରଙ୍କୁ ରଖିଛି, ସେ ପୂଜାପୂଜି କରେ। ତ ତାଙ୍କ ପାଖକୁ ଆସି ହୁକୁମ ବି ଦିଏ। ତ କ'ଣ କେମିତି ହୁକୁମ ଦିଏ, ଲୋକ ଆସନ୍ତି, ଭଲ ହେଇଯାଆନ୍ତି ଠାକୁରଙ୍କ ପାଖରେ। ତ ଆମେ ମାଆଙ୍କ ପାଖକୁ ଯିବା। ତ ସେଥିପାଇଁ ମୁଁ ଆଜି ଭ୍ଲଗ୍ଟା କଲି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ପାଖକୁ। ଦେଖନ୍ତୁ, ଇଏ ଆମର କିଏ ଜାଣିପାରୁଥିବେ, ମନୁଆ। କାଲି ଆପଣଙ୍କୁ ଦେଖେଇଥିଲି ମନୁଆକୁ। ମାଆଙ୍କ ମନ୍ଦିର ଏବେ ଖୋଲିଗଲାଣି। ତ ଚାଲନ୍ତୁ, ପ୍ରଥମେ ଆପଣ ମାଆଙ୍କୁ ଟିକେ ଦର୍ଶନ କରେଇ ଦିଅନ୍ତୁ। ପ୍ରଥମେ ଆପଣ ମାଆଙ୍କୁ ଦର୍ଶନ କରେଇ ଦିଅନ୍ତୁ। ଦେଖନ୍ତୁ, ଏଠି ମୋ ସାଙ୍ଗ ଏଠି ଆମର ପୂଜା ଆରମ୍ଭ କରିଦେଲାଣି ସକାଳୁ। ଦେଖନ୍ତୁ, ମାଆଙ୍କ ଦେଖି ଦର୍ଶନ କରିଦିଅନ୍ତୁ ସକାଳୁ ଆପଣ। ଜୟ ମା। ସାଙ୍ଗମାନେ, ଆପଣମାନେ ସବୁ ଦେଖି ସାରିଲେଣି, ଆମେ ପୂଜା ବି ସରିଗଲାଣି ମାଆଙ୍କ ପାଖରେ। ତ ଆସନ୍ତୁ ପଚାରି ବୁଝିବା ସାଙ୍ଗକୁ କି ମନ୍ଦିର କେବେ ସ୍ଥାପନ କଲା, ଆଉ ତାଙ୍କର ନାଁ ଆଉ କ'ଣ ସବୁ ଅଛି ତାଙ୍କ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ମାନେ, ଏବେ ଚାଲନ୍ତୁ ପଚାରି ବୁଝିବା ଭାଇଙ୍କୁ। ତାଙ୍କ ନାଁ ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ଆମ ଲୋକମାନଙ୍କୁ।
ପ୍ରଭଞ୍ଜନ ଆଚାର୍ଯ୍ୟ।
ତ ଆପଣ ଏଇ ଯେଉଁ ମନ୍ଦିରଟା ସ୍ଥାପନା କଲେ, ତ କେତେ ଦିନ ହେଲା ଆପଣ ସ୍ଥାପନ କଲେ ଏ ମନ୍ଦିର?
2004 ମସିହାରୁ ହେଲାଣି, 10 ବର୍ଷ ପରେ ହେବ।
10 ବର୍ଷ ହେଇଗଲାଣି, ପ୍ଲସ୍ ହେଇଗଲାଣି, ମନ୍ଦିର ସ୍ଥାପନା ହେଇଗଲାଣି। ତ ମାଆଙ୍କ ନାଁ କ'ଣ ଆପଣ ରଖିଛନ୍ତି?
ନାରାୟଣୀ ମା।
ମା ନାରାୟଣୀ ରଖିଛନ୍ତି, ମାଆଙ୍କର ନାଁ ନାରାୟଣୀ। ତ ଯଦି ବି ଆପଣମାନଙ୍କର କିଛି ବି ଅସୁବିଧା ଅଛି, ତ କିଛି ପ୍ରୋବ୍ଲେମ୍ ଅଛି, ତ ମାଆଙ୍କ ପାଖକୁ ଆସିପାରିବେ।
ଏଠି ଯିଏ ଆସିବ ତା ମନସ୍କାମନା ପୂର୍ଣ୍ଣ ହେବ।
ସମସ୍ତଙ୍କର ମାଆଙ୍କ ପାଖକୁ ଆସନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଦୟା।
ସେଇଟା ମାଆଙ୍କର ଦୟା। ତ ଇଏ ହେଉଛନ୍ତି ମାଆଙ୍କର ଭକ୍ତ।
ଠିକ୍ ଅଛି।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା।
ଷ୍ଟପ୍ କରୁନ୍ତୁ।